ଦେଖନ୍ତୁ, ମୋତେ ଏ ଭିତରେ ଗୋଟେ ଟିକେଟ୍ ମିଳିଗଲା। ଦେଖନ୍ତୁ, ପ୍ରସାଦ ଦେଇଛନ୍ତି। ତ ଏଇଠି ପ୍ରସାଦ କଲିକତାରେ ଅଛି। ତ କଲିକତା ବାଟରେ ଯାଉଛି। ତ ଏବେ ଆମେ କାଳୀ ମନ୍ଦିରକୁ ଯିବା, ଯେଉଁ ଦକ୍ଷିଣ କାଳୀ ଅଛନ୍ତି। ତ ଏବେ ମେଟ୍ରୋ ଧରିକି ଯିବା। ଆସନ୍ତୁ ଯିବା, ଦେଖିବା କ'ଣ ଅଛି। ତ ମୁଁ ଏବେ କଲିକତାର ମେଟ୍ରୋ ଟ୍ରେନ୍ ପାଖରେ ହେଇଗଲିଣି। ତ ମେଟ୍ରୋ ଟ୍ରେନ୍ ଆଉ କିଛି ବାଟ ପରେ ମେଟ୍ରୋ ଟ୍ରେନ୍ ଷ୍ଟେସନ୍ ଆସିବ। ତ ଏଇଠି ଆଗକୁ ଗଲାବେଳେ ଯେଉଁ ଛକରେ ଲେଫ୍ଟ ସାଇଡ଼କୁ ମେଟ୍ରୋ ଟ୍ରେନ୍। ତ ଏବେ ମୁଁ ପହଞ୍ଚିଗଲିଣି ମେଟ୍ରୋ ଟ୍ରେନ୍ ଷ୍ଟେସନ୍ ନିକଟରେ। ତ ଏବେ ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କଲାବେଳେ ଆପଣଙ୍କୁ ପାହାଚ ଚଢ଼ିକି ଉପର ଫ୍ଲୋରକୁ ଯିବାକୁ ପଡ଼ିବ। ପୁଣି ଏହା ପରେ ତଳକୁ ଯିବା ପାଇଁ ରାସ୍ତା ଅଛି। ଏଇଠି ଦେଖନ୍ତୁ, ର୍ୟାମ୍ପରେ ଓହ୍ଲେଇବାକୁ ପଡ଼ିବ। ତ ର୍ୟାମ୍ପ ବି ଖରାପ ହେଇଯାଇଛି। ତ ଲେଫ୍ଟ ସାଇଡ଼୍ରେ ପାହାଚରେ ମୁଁ ଓହ୍ଲାଉଛି। ଦେଖନ୍ତୁ, ଏଇଟା ଓଲ୍ଡ ମଡ଼େଲ୍ ହେଇଛି, କାରଣ ବହୁତ ପୁରୁଣା ହେଇଗଲାଣି। କାହିଁକିନା ଭାରତ ବର୍ଷରେ ପ୍ରଥମ ଥର ମେଟ୍ରୋ ଟ୍ରେନ୍ ଯଦି ଚାଲିଥାଏ, ସେଟା କଲିକତାରେ ହିଁ ଫାଷ୍ଟ ଥର ଚାଲିଥିଲା, ତାପରେ ଦିଲ୍ଲୀ ମେଟ୍ରୋ ଟ୍ରେନ୍। ତ ଏବେ ଆମେ କଲିକତା ମେଟ୍ରୋ ଟ୍ରେନ୍ ଯେହେତୁ ଅଛନ୍ତି, ତ ଏଇଟା ବହୁତ ପୁରୁଣା ଅଛି। ତ ଏବେ ଆମେ ଯିବା, ଟିକେଟ୍ କାଟିକି ଏଣ୍ଟ୍ରି କରିବା ଭିତରକୁ, ଦେଖିବା କ'ଣ ଅଛି। ଦେଖନ୍ତୁ, ମୋତେ ଏ ଭିତରେ ଗୋଟେ ଟିକେଟ୍ ମିଳିଗଲା। ଏଇ ଟିକେଟ୍ ନେଇକି ଯିବା, ଏଣ୍ଟ୍ରି କରିବା ଏଠି।
ବାଉଣ୍ଡ୍ରି ୱାଲଟା।
ତ ମାଆଙ୍କ ପାଖକୁ ଯିବା ବାଟରେ ଏଠି ଦେଖନ୍ତୁ ରାସ୍ତା କାମ ଚାଲିଛି। ତ ରାସ୍ତା କାମ ଯେହେତୁ ଚାଲିଛି, ଆପଣ ରାସ୍ତାରେ ଦେଖି ଚାହିଁକି ଆସନ୍ତୁ। ତ ପ୍ରାୟତଃ 1 କିଲୋମିଟର ରୋଡ଼ ପାଖରୁ 1 କିଲୋମିଟର ମାଆଙ୍କ ମନ୍ଦିର ପଡ଼ିଛି। ତ ମନ୍ଦିର ଯିବା ବାଟରେ ଦେଖନ୍ତୁ, ଏଇଠି କେତେ ଦୋକାନ ବଜାର ମଧ୍ୟ ପଡ଼ିଛି, କାରଣ ପ୍ରତ୍ୟେକ ଦୋକାନରେ ପ୍ରାୟ ମାଆଙ୍କର ଫଟୋ ମିଳୁଛି, ତା ସହିତ ଅନ୍ୟାନ୍ୟ ଦେବାଦେବୀଙ୍କର ଫଟୋ ମଧ୍ୟ ମିଳୁଛି। ତା ସହିତ ଭୋଗରାଗ ମଧ୍ୟ ଏଠି ଆପଣ ପାଇପାରିବେ। ଯେକୌଣସି ସାମଗ୍ରୀ ଆପଣ ବଳାଠୁ ଆରମ୍ଭ କରି ଚୁଡ଼ି, ଅନ୍ୟାନ୍ୟ ଜିନିଷ ବି, ଷ୍ଟେସନାରୀ ଜିନିଷ ଏଠି ପାଇପାରିବେ। ପ୍ରାୟତଃ 1 କିଲୋମିଟର ଲମ୍ବିଛି ଇଏ ପୂଜା ସାମଗ୍ରୀର ଦୋକାନ ସବୁ। ତ ଏଠି ଆମେ ଦେଖନ୍ତୁ, ଭୋଗ ବି ଏଠି ମିଳୁଛି। ତ ଏଠି ଆମେ ପାଖାପାଖି ହେଇଗଲାଣି ମନ୍ଦିରରେ। ଦେଖନ୍ତୁ, ଇଏ ହେଉଛି ମାଆଙ୍କ ମନ୍ଦିରର 2 ନମ୍ବର ଗେଟ୍। ଯଦି ଆପଣ ମାଆଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଏଠି ଜଣେ ମୋତେ ଲୋକ କହୁଛନ୍ତି, ଆପଣଙ୍କର ଜୋତା ଚପଲ ଏବଂ ଜିନିଷପତ୍ର ଏଠି ରଖିକି ଯାଆନ୍ତୁ, କାରଣ ସେଇ ଯେଉଁ ଦୋକାନୀ ଭାଇମାନେ, ସେଇ ଦୋକାନୀ ଭାଇମାନଙ୍କ ପାଖରେ ଆପଣ ଜୋତା ଚପଲ ଏଗୁଡ଼ାକ ସବୁ ରଖିକି ମାଆଙ୍କ ଦର୍ଶନ କରିବାକୁ ଯାଇପାରିବେ। କାହିଁକିନା ଏଠାରେ ଷ୍ଟାଣ୍ଡର ବ୍ୟବସ୍ଥା ହେଇନି, କାରଣ ଯେହେତୁ ଦେଖନ୍ତୁ ଏଠି କାମ ଚାଲିଛି ମନ୍ଦିର ଚତୁଃପାର୍ଶ୍ୱରେ, ସେଥିପାଇଁ ପ୍ରଶାସନ ତରଫରୁ କୌଣସି ଷ୍ଟାଣ୍ଡର ବ୍ୟବସ୍ଥା କରାଯାଇ ନାହିଁ, ଯେମିତି ଆପଣ ରଖିକି ସବୁ ଜିନିଷ ଯାଇପାରିବେ। କେବଳ ଦୋକାନରେ ରଖିବେ, ଯେଉଁ ଦୋକାନରେ ରଖିବେ ସେଇ ଦୋକାନରେ ଭୋଗରାଗ କିଣିକି ନେଲେ ହିଁ ସେ ଆପଣଙ୍କର ଜିନିଷପତ୍ର ରଖିବେ। 5 number gate. अच्छा, मोबाइल कितना तक अलाउ है?
वो खाना है, वो खाना है।
नहीं।
दे रहा है, जाओ जाओ, माँ के पैसा भी दे रहा है, जाओ।
कहाँ पे?
जाओ जाओ।
ଦେଖନ୍ତୁ, ପ୍ରସାଦ ଦେଇଛନ୍ତି।
ତ ଏଇଠି ପ୍ରସାଦ ଦିଆଯାଉଛି। ଏ ପ୍ରସାଦ ନେଇକି ସମସ୍ତଙ୍କୁ ବଣ୍ଟା ହେଉଛି, ସମସ୍ତେ ଖାଉଛନ୍ତି। ମନା କରିଦେଇଛନ୍ତି, ଯଦି ଆପଣ ସୁଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ଥାନାର ପରମିସନ୍ ନେଇକି ଆସୁଛନ୍ତି, ତାହେଲେ ଆପଣ କାଳୀ ମନ୍ଦିରର ଭିତର ଦୃଶ୍ୟ ସୁଟିଂ କରିପାରିବେ। ମୁଁ କହିଲି ନାହିଁ, ସେମିତି କିଛି ନାହିଁ, ଯେଉଁମାନେ ଯେତିକି ସୁଟିଂ କରୁଛନ୍ତି ସେତିକି ମୁଁ ଚାହୁଁଛି। ତ କହିଲେ ଆପଣ ବାହାରୁ ନେଇପାରନ୍ତି। ତ ଆପଣଙ୍କୁ ବାହାରୁ ଭିଜୁଆଲ୍ ଦେଖାଉଛି। क्या होता है?
এই তো সামনে মায়ের গেট, এই তো মায়ের গেট, মেন গেট এইটা, দক্ষিণ গেট। কিন্তু গেট বন্ধ এখন, এখন বন্ধ।
ଆଚ୍ଛା।
এই চারটে পর।
ତ ଦେଖନ୍ତୁ, ଇଏ ହେଉଛି ମାଆଙ୍କର ମୁଖ୍ୟ ଦ୍ୱାର। ତ ଏବେ ମନ୍ଦିର ବନ୍ଦ ଅଛି ମାଆଙ୍କର। ତ ଆପଣ ଏଇଠି ଦେଖୁଛନ୍ତି ମାଆଙ୍କର। ତ ବୋଧହୁଏ ଏଇ ଜାଗାରେ ମାଆଙ୍କ ପାଖରେ ବଳି ଦିଆଯାଇଥାଏ। ତ ଏଇଠି ଦେଖନ୍ତୁ ଯେ ମାଆଙ୍କର ଆରମ୍ଭ କରି ପୂଜା ସାମଗ୍ରୀ ସବୁକିଛି। ତ ଏଠି ମାଆଙ୍କର ମୁଁ ମନ୍ଦିର ଭିତରକୁ ପ୍ରାୟତଃ ପଳେଇ ଆସିଛି, କିନ୍ତୁ ମୁଖ୍ୟ ମନ୍ଦିର ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଡାହାଣ ପଟେ ଯେଉଁ ଦେଖୁଛନ୍ତି ମୁଖ୍ୟ ମନ୍ଦିର, ତ ଏଇ ମୁଖ୍ୟ ମନ୍ଦିରକୁ ପ୍ରବେଶ ନିଷେଧ। ତ ଏଠି ହେଉଛି ଟୋଟାଲ୍ 5ଟା ଗେଟ୍। ତ ଏଇ ଗେଟ୍ରେ ତ ସମସ୍ତେ ଲାଇନ୍ରେ ଏଭଳି ଯାଇଥାନ୍ତି। ଏହିପରିକା ଗେଟ୍ ହେଇଛି। ତ ଗେଟ୍ ଭିତରକୁ ଯାଇକି ଏଠି ମାଆଙ୍କର ଦର୍ଶନ କରିଥାନ୍ତି। ତ ଫଟୋଗ୍ରାଫି ଏଠି ଦେଖନ୍ତୁ ପୁରା ରେଷ୍ଟ୍ରିକ୍ସନ୍ କରାଯାଇଛି। ଏଠି ଫଟୋ ଉଠାଇବା ବି ବହୁତ ଭୁଲ ଜିନିଷ ଅଟେ। ସେଥିପାଇଁ ଆମେ ବାହାରକୁ ପଳେଇବା ଆଉ ବାହାରର ମନ୍ଦିରର ଆଉ କେଉଁ ସାଇଡ଼୍ର କିଛି ଦୃଶ୍ୟ ଯଦି ଦେଖିବା ଆପଣ ଦେଖିପାରିବେ। ଏଠି ଦେଖନ୍ତୁ କାଳୀ ମାଙ୍କର ଫଟୋ ଏଠି ପୂଜା କରାଯାଉଛି। ତ ମନ୍ଦିର ଚତୁଃପାର୍ଶ୍ୱରେ ଦେଖନ୍ତୁ କାଲକାଟା ପୋଲିସର ଯେଉଁ ଟ୍ରାଫିକ୍ର ଯେଉଁ ଷ୍ଟାଣ୍ଡ ଗୁଡ଼ାକ ସବୁଆଡ଼େ ଲଗା ହେଇଛି, କାହିଁକିନା କାଳୀ ପୂଜା ସମୟରେ ବହୁତ ଭିଡ଼ ଥାଏ। ତ ମନ୍ଦିର ଚାରିପଟେ ପ୍ରବଳ ମାନେ ଜାଗା ଟିକେ କଞ୍ଜଷ୍ଟଡ଼ ଆଉ ଲୋକମାନଙ୍କର ଘର ଅଛି। ଦେଖନ୍ତୁ ପୁରୁଣା ପୁରାତନ କାଳୀନ ଘର। ତ ଏ ଘରକୁ ଧୀରେ ଧୀରେ ବୋଧେ ପ୍ରଶାସନ ତରଫରୁ ଏଇଟା ଭଙ୍ଗା ଯାଉଛି ଆଉ ଭଙ୍ଗା ଯାଇକି ବନାଯାଉଛି। ତ ଆମେ ଆଉ ଟିକେ ଦେଖିଦେବା। ଦେଖନ୍ତୁ ସବୁଆଡ଼େ ଦୋକାନ ଘର ହେଇଛି, ନୂଆ କନଷ୍ଟ୍ରକ୍ସନ୍ ଚାଲିଛି। ତ ଇଏ ଏପଟେ ଗୋଟେ ଗେଟ୍।
ବ୍ୟାରିକେଡ଼ କରାଯାଇଛି, ଦେବାଲ ଉଠିଛି। ତ ମନ୍ଦିର କାମ ଏବେ ଭାରି ଜୋରସୋରରେ ଚାଲିଛି। ତ ସେଥିପାଇଁ ସବୁଆଡ଼େ ଏମିତି ଭଙ୍ଗା ଯାଇଛି ଚାରିଆଡ଼େ। ମନ୍ଦିର କାମ ଚାଲିଛି। ତ ମନ୍ଦିର ଦେଖନ୍ତୁ,